ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ସାରା ଦେଶରେ ବଢ଼ୁଛି ନିର୍ବାଚନୀ ଉଷ୍ମତା। ରାଜନୀତିର ପଶାପାଲିରେ ବଳି ପଡ଼ିଯାଉଛି ସମ୍ପର୍କ। ସ୍ୱାର୍ଥ ପାଇଁ କେତେବେଳେ ଶତ୍ରୁ ଘନିଷ୍ଠ ବନ୍ଧୁ ପାଲଟି ଯାଉଛି ତ ଆଉ କେତେବେଳେ ରକ୍ତର ସମ୍ପର୍କ ବି ହୋଇଯାଉଛି ମୂଲ୍ୟହୀନ। ରାଜନୀତିରେ କ୍ଷମତାର ମୁକୁଟ ପିନ୍ଧିବାକୁ ବାପ ପୁଅର କି ଭାଇ ଭଉଣୀର ପ୍ରତିଦ୍ୱନ୍ଦ୍ୱୀ ହେବାକୁ ମଧ୍ୟ ଦେଉନାହାନ୍ତି ପଛଘୁଞ୍ଚା। ଆଉ ଏଭଳି ରୋଚକ ରାଜନୀତି ଦେଖିବାକୁ ମିଳିଛି ହରିୟାଣାର ତୋସାମରେ, ଯାହା କଂଗ୍ରେସର ପାରମ୍ପରିକ ଗଡ଼ ଭାବରେ ଜଣା। ତୋସାମ ଆସନରେ ହେବାକୁ ଯାଉଥିବା ପାରିବାରିକ ଲଢ଼େଇ ଉପରେ ଏବେ ସଭିଙ୍କ ନଜର। କାରଣ ଚଳିତ ନିର୍ବାଚନରେ ଗୋଟିଏ ଆସନରେ ଦୁଇ ଦଳରୁ ଲଢ଼ିବେ ଭାଇ ଭଉଣୀ। ତୋସାମ ବିଧାନସଭା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବଂଶୀଲାଲ ଚୌଧୁରୀଙ୍କ ନାତି ଏବଂ ନାତୁଣୀଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ରାଜ୍ୟ କ୍ରିକେଟ ଆସୋସିଏସନର ଅଧିକାରୀରୁ ନେତା ହୋଇଥିବା ଅନିରୁଦ୍ଧ ଚୌଧୁରୀଙ୍କୁ କଂଗ୍ରେସ ଟିକେଟ୍ ଦେଇଥିବା ବେଳେ ସମ୍ପର୍କୀୟ ଭଉଣୀ ତଥା ପୂର୍ବତନ ସାଂସଦ ଶ୍ରୁତି ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଶ୍ରୁତି ବଂଶୀଲାଲଙ୍କ ସାନ ପୁଅ ସ୍ୱର୍ଗତ ସୁରେନ୍ଦ୍ର ସିଂ ଏବଂ ବିଜେପି ନେତ୍ରୀ କିରଣ ଚୌଧୁରୀଙ୍କ ଝିଅ। ଆଉ ବଂଶୀଲାଲଙ୍କ ବଡ଼ ପୁଅ ରଣବୀର ସିଂ ମହେନ୍ଦ୍ରଙ୍କ ପୁଅ ଅନିରୁଦ୍ଧ। ଜୁନ୍ ମାସରେ ଶ୍ରୁତି ତାଙ୍କ ସମର୍ଥକଙ୍କ ସହ ଯୋଗ ଦେଇଥିଲେ ବିଜେପିରେ। ପୂର୍ବରୁ ଶ୍ରୁତି କଂଗ୍ରେସର ହରିୟାଣା ୟୁନିଟ୍ର ଥିଲେ କାର୍ଯ୍ୟକାରୀ ସଭାପତି। ରାଜନୀତିରେ ଅନେକ ଅଭିଜ୍ଞତା ଥିବା ଶ୍ରୁତି 2009 ମସିହାରେ ଲୋକସଭା ନିର୍ବାଚନ ଜିତି ପ୍ରଥମ ଥର ପାଇଁ ହୋଇଥିଲେ ସାଂସଦ। ତେବେ 2014 ଏବଂ 2019ର ଲୋକସଭା ନିର୍ବାଚନରେ ତାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା ପରାଜୟର। 2024 ଲୋକସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ। ଅନ୍ୟପଟେ କ୍ରିକେଟ ସହ ଜଡ଼ିତ 48 ବର୍ଷୀୟ ଅନିରୁଦ୍ଧ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ କରିବାକୁ ଯାଉଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ଅନିରୁଦ୍ଧଙ୍କ ତୋସାମ ଆସନରୁ ଲଢ଼ିବା ଇଚ୍ଛାରେ ସହମତି ଜଣାଇଥିଲା କଂଗ୍ରେସ। ଏହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ ଶ୍ରୁତି ଏବଂ ବିଜେପିରେ ହୋଇଥିଲେ ସାମିଲ। ତେବେ ବଂଶୀଲାଲଙ୍କ ନାତି ନାତୁଣୀଙ୍କ ରାଜନୈତିକ ଲଢ଼େଇ ହେବାକୁ ଯାଉଛି ଖୁବ୍ ରୋଚକ। ପୂର୍ବରୁ ମଧ୍ୟ 1998 ଲୋକସଭା ନିର୍ବାଚନରେ ବଂଶୀଲାଲଙ୍କ ଦୁଇ ପୁଅ ସୁରେନ୍ଦ୍ର ସିଂ ଏବଂ ରଣବୀର ସିଂ ମହେନ୍ଦ୍ର ପରସ୍ପର ସହ କରିଥିଲେ ପ୍ରତିଯୋଗିତା।